ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଣ୍ଡା ଗଣ୍ଡା ଯୋଜନା କରୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହାର କୌଣସି ପ୍ରଭାବ ପଡୁନଥିବା ଅଭିଯୋଗ ହୋଇଛି। ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ ଚାଲିଥିବା ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏହାର ପ୍ରଭାବ ପଡୁଛି ରାଜ୍ୟର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଆମେ କହୁଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଏହି ଅଞ୍ଚଳର 100ରୁ ଅଧିକ ଗାଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ଧରି ଲାଗି ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଏଠାରେ ନିୟମ ମୁତାବକ 4 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଷ୍ଟାଫ ନର୍ସ ଏବଂ ଫାର୍ମାସିଷ୍ଟରେ ଚାଲିଛି ରୋଗୀ ସେବା। ଡାକ୍ତରଙ୍କ ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ପ୍ରଶାସନ ଠାରୁ ଆରମ୍ଭ କରି ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ମୁଁ ଜଣେ ଶ୍ୱାସ ରୋଗୀ। ଏ ଡାକ୍ତରଖାନାକୁ ଯେତେବେଳେ ଆସିଲେ ଡାକ୍ତର ନାହାନ୍ତି। ଶ୍ୱାସ ବାହାରିଲା ପରେ ଯେଉଁ କଷ୍ଟରେ ଆସିବାକୁ ପଡ଼େ ସେ ରୋଗୀ ହିଁ ଜାଣେ ଆଜ୍ଞା। ଏଇଟା ସବୁବେଳେ କେହି ନଥିବେ, ଡାକ୍ତର ନଥିବେ, କେହି ନଥିବେ। କହିବେ ତମେ ଗୋଟେ ଡାକ୍ତରଙ୍କଠୁ ପରାମର୍ଶ କର, ଗୋଟେ ଇଞ୍ଜେକ୍ସନ୍ ମୁଁ ନିଏ ଆଜ୍ଞା। ତା ନା ସେ ବହୁ ମାନେ ସେ ଇଞ୍ଜେକ୍ସନ୍ ସମସ୍ତେ ଦେବେନି। ସେ ଇଞ୍ଜେକ୍ସନ୍ଟା ନେଲେ ଏକା ଭଲ ହେବ, ନ ଭଲ ହେବନି। ଆସିଲା ବେଳକୁ ଡାକ୍ତରଖାନା କେହି ଡାକ୍ତର ନଥିବେ।
ଦୀର୍ଘ ଦିନ ହେବ ଏ ମେଡ଼ିକାଲରେ ଡାକ୍ତର ନାହାନ୍ତି, ବିନା ଡାକ୍ତରରେ ସେବା ଚାଲିଛି। ଏଠି ଷ୍ଟାଫ୍ ନର୍ସ ଆଉ ଫାର୍ମାସିଷ୍ଟ ମାନେ କ'ଣ ଚିକିତ୍ସା ଦେଇପାରିବେ? ନିହାତି ଗୋଟେ ଡକ୍ଟରଟେ ନିହାତି ଦରକାର ମେଡ଼ିକାଲ। ତେଣୁ ଏଠି ଯେହେତୁ ଡକ୍ଟର ନାହାନ୍ତି ଆମ ମେଡ଼ିକାଲରେ, ତେଣୁ ଆମେ ବାଧ୍ୟ ହୋଇକି ଆଜି ଆମେ ଧାରଣାରେ ବସିଛୁ।
ସେପଟେ ଅଞ୍ଚଳବାସୀ, କଳିଙ୍ଗ ଲାୟନ୍ସ କ୍ଲବ ଏବଂ ଜିଲିଣ୍ଡାର ସଦସ୍ୟମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଗତ 13 ବର୍ଷ ମଧ୍ୟରେ 1300 ଥର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ମଚାରୀମାନେ ଶୁଣି ନଥିବା ନଜିର ରହିଛି। ଯେପର୍ଯ୍ୟନ୍ତ ସରକାର ଏହାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଡାକ୍ତରଖାନାରେ ତାଲା ପକାଇବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ର, ଏ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜୋଡୁମ ଜିଲିଣ୍ଡା, ଯେଉଁଟାକି ଏଠି 30 ବିଶିଷ୍ଟାଳୟ ମାନେ ଯେଉଁ ବେଡ଼୍ ଏବଂ ଡାକ୍ତର 4 ଜଣ ରହିବା କଥା, ଏଠି ତ ଶୂନ, ଡାକ୍ତର ମୂଳରୁ ନାହାନ୍ତି କେହି। ଏଠି ନର୍ସ ଏବଂ ଅଲଗା ଯେଉଁ କମ୍ପାଉଣ୍ଡର ସହିତ କାମ ଚାଲିଛି।
ହଁ, ଇନଫର୍ମ କରିଛନ୍ତି। 4-5 ଦିନ ହେଲା ସେମାନେ ଇନଫର୍ମ କରିଛନ୍ତି। ତାପରେ ବାହାରେ ବି ସେମାନେ ସ୍ଲୋଗାନ ଦେଇଛନ୍ତି ଯେ ଆମେ ବନ୍ଦ କରିବୁ, ତାଲା ପକେଇବୁ ମେଡ଼ିକାଲ। କାହିଁକିନା ମେଡ଼ିକାଲରେ କିଛି ବି ନାହିଁ। ମୁଁ ଏଠି 13 ବର୍ଷ ହେଲା ପୋଷ୍ଟିଂ ହେଲିଣି, କିଛି ନାହିଁ ମେଡ଼ିକାଲରେ। ଡକ୍ଟର ତ ନାହାନ୍ତି, ଷ୍ଟାଫଙ୍କ ପାଇଁ କିଛି ନାହିଁ, ଘର ନାହିଁ, ପାଣି ନାହିଁ, ପିଇବା ପାଣି। ମେଡ଼ିକାଲକୁ ଯଦି ରୋଗୀ ଆସୁଛନ୍ତି, ପାଣି ଟିକେ ପିଇବା ପାଇଁ ହଇରାଣ ହେଉଛନ୍ତି।
କଟକ ଜିଲ୍ଲା ନରସିଂହପୁର ଜୋଡୁମ ମେଡିକାଲ, ଏଠି ଡାକ୍ତର ନାହାନ୍ତି ନା ଷ୍ଟାଫ୍ ନର୍ସ ନାହାନ୍ତି। ଏଠି କେଉଁଭଳି ମେଡିକାଲ ଅବସ୍ଥା, ଲୋକମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଯାହାଫଳରେ ଲାୟନ୍ସ କ୍ଲବ ଆଉ ତାଙ୍କୁ ସହଯୋଗ ଆଉ କିଛି କ୍ଲବ ଏବଂ ସଂଗଠନ ପିଲା କିଛି ଏ କ୍ଲବକୁ ମେଡିକାଲ ଆଗରେ ଧାରଣା ବସିଛନ୍ତି। ଯଦି ଡାକ୍ତର ଆଙ୍କ କଥା ନ ଶୁଣନ୍ତି, ତାହେଲେ କାଲି କାଲି ସେ ରାଜରାସ୍ତା ଓହ୍ଲେଇବେ ବୋଲି କିଛି ଦାବି ରଖିଛନ୍ତି। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତି, କାମୟାବ ଟିଭି।